ସୌମ୍ୟାଶ୍ରୀ ବିଶି ଙ୍କ ନ୍ୟାୟ ପାଇଁ କଳାହାଣ୍ଡିରେ ବନ୍ଦ ପ୍ରବାହ। ବର୍ତ୍ତମାନ ସମଗ୍ର ଓଡ଼ିଶା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାକୁ ନେଇ କଂଗ୍ରେସ ସମେତ 8 ଗୋଟି ରାଜନୀତି ବିରୋଧୀ ଦଳ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଖିବାକୁ ମିଳିଛି। ସେହିଭଳି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ରୋଡ କେସିଙ୍ଗ ଓ ନର୍ଲାକୁ ସଂଯୋଗ କରୁଥିବା ରାଜରାସ୍ତା ଅବରୋଧ କରିଛି କଂଗ୍ରେସ ପାର୍ଟି ଓ 12 ଘଣ୍ଟିଆ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କ'ଣ ଦାବି ନେଇ ସେମାନେ ରାସ୍ତା ଅବରୋଧ ଓ ବନ୍ଦ ଡାକରା ଦେଇଛନ୍ତି, ଶୁଣିନେବା।
ନମସ୍କାର, ମୋର ନାମ ଅର୍ଜିନା ପ୍ରଧାନ, ମହିଳା କଂଗ୍ରେସ ସଭାନେତ୍ରୀ, କଳାହାଣ୍ଡି।
ଆପଣ ଯେନ୍ ଦେଖବାକେ ମିଳିଛି ରାଜରାସ୍ତାକେ ଅବରୋଧ କରିଛନ୍, ଆଉ କାଣା କାଣା ଦାବି ନେଇକରି ଆପଣ ରାଜରାସ୍ତାକେ ଅବରୋଧ କରିଛନ୍?
20 ବର୍ଷର ଛାତ୍ରୀ ସେ ଗୋଟେ ଝିଅ କେତେ ବା ସହେବା? ସେ ପୋଲିସ ଷ୍ଟେସନକେ ଗଲା, ଏଫଆଇଆର୍ କଲା, ତାର ଯେତେ ଯେତେ ବି ତାର ଅଛନ୍ ସମସ୍ତଙ୍କେ ଜଣେଇଲା, ତାରପରେ ବି କିଛି ଆକ୍ସନ୍ ନେଇ ନାହିଁ। ସେ ହତାଶ ହେଇକରି ସେ ଦେହରେ ନିଆଁ ଲଗେଇ କରି ସେ ମଲା। ଏବେ ମା କୋଲ ଶୂନ୍ୟ। ଯଦି ମା କୋଲରେ ତାର ଝିଅ ଫିରେଇ ଦେଇ ନି ପାରବେ, କମ୍ ସେ କମ୍ ନ୍ୟାୟ ତ ଦିଅନ୍। ଦୋଷୀ ଯିଏ ତାକୁ ଫାଶୀ ହଉ।
କଂଗ୍ରେସ ନେତ୍ରୀଙ୍କ ପ୍ରତିକ୍ରିୟା ଶୁଣିଥିଲେ ଯେ ଏହି ଆନ୍ଦୋଳନ ନାରୀ ସୁରକ୍ଷା ପାଇଁ, ଏହି ଲଢ଼େଇ ନାରୀଙ୍କ ପାଇଁ, ଏହି ବନ୍ଦ ଡାକରା ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ମିଳିବା ପାଇଁ। ସୌମ୍ୟାଶ୍ରୀଙ୍କ ମାମଲାରେ ଯେଉଁମାନେ ସମ୍ପୃକ୍ତ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହ ଫାଶୀ ଦିଆଯାଉ ଓ ଆମ ଓଡ଼ିଶାରେ ନାରୀ ସୁରକ୍ଷା ସମିତି ଗଠନ କରାଯାଉ, ଯାହାଫଳରେ ନାରୀ ସୁରକ୍ଷା ପାଇପାରିବେ। ଏହି ବନ୍ଦ ଡାକରାରେ ଅଖ ଚକ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିବା ଦେଖିବାକୁ ମିଳିଥିଲା। ସରକାର ଆଗକୁ ସୌମ୍ୟାଶ୍ରୀଙ୍କୁ କି ପ୍ରକାର ନ୍ୟାୟ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଡବ୍ଲ୍ୟୁ ଦରଜାର ନ୍ୟୁଜ୍ ଲକ୍ଷ୍ମୀ ସମେତକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ଛକ ପାଖରେ ପହଞ୍ଚିଛୁ। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କୋଣ ଅନୁକୋଣରେ ସୌମ୍ୟାଶ୍ରୀ ବିଶିଙ୍କୁ ମାନେ ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ ରାଜ୍ୟ ବିଭିନ୍ନ ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଆଜି କଂଗ୍ରେସ ମଧ୍ୟ ଭବାନୀପାଟଣାରେ ବନ୍ଦ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ, ସେମାନେ କ'ଣ କ'ଣ ଦାବି ରଖିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା।
ସରୋଜ ବାଗ, ରାଜ୍ୟ ସାଧାରଣ ସମ୍ପାଦକ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ।
ଆଜ୍ଞା, ଯେଉଁ ଆମେ ଦେଖିବାକୁ ମିଳୁଛି ରାଜରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ କରିଛନ୍ତି ଆମେ ଜାଣିପାରିବୁ କି?
ଆପଣମାନେ ଜାଣନ୍ତି, ଗତ 12 ତାରିଖ ଦିନ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି ଦେଇଛି, ବାଲେଶ୍ୱରର ଏଫ୍ଏମ୍ କଲେଜର ଝିଅ, ସେଥିପାଇଁ ଆଜି ଆମେ ସାରା ଓଡ଼ିଶା ବନ୍ଦ କରିଛୁ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଏବଂ ବିଭିନ୍ନ ବାମପନ୍ଥୀ ଦଳ, ପାଖାପାଖି 8 କୋଟି ବାମପନ୍ଥୀ ଦଳଙ୍କର ସହଯୋଗରେ ଆଜି ସାରା ଓଡ଼ିଶା ବନ୍ଦ ହୋଇଛି। ଆମେ କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ କଲେଜ ଛକଠାରେ ଆମେ କଂଗ୍ରେସ ଏବଂ ବିଭିନ୍ନ ଦଳର ମିଳିତ ଉଦ୍ୟମରେ ଆମେ ଏଠି ବନ୍ଦ କରିଛୁ। ଆଜି ସକାଳରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ହେବ। ବିଶେଷ କରି ଯେ ସୌମ୍ୟାଶ୍ରୀ ଯେଉଁ ଭଉଣୀ, ସେ ଗୋଟେ ବିଜେପି ଏବିଭିପିର ଗୋଟେ କ୍ୟାଡର, ରାଜ୍ୟ ସାଧାରଣ ସମ୍ପାଦିକା ଥିଲା। ସେ ପାଖାପାଖି 6 ମାସ ହେଲା, ଦୀର୍ଘ 6 ମାସ ଧରିକି ଟର୍ଚର ହେଉଥିଲା। ସେ ଯୌନ ଉତ୍ପୀଡ଼ନର ଶିକାର ହେଇଥିଲା। ବିଭିନ୍ନ ମହଲରେ ସେ ଜଣେଇଛି, ପ୍ରିନ୍ସିପାଲକୁ ଜଣେଇଛି ଲିଖିତ ଆକାରରେ, ଥାନାରେ ଅଭିଯୋଗ କରିଛି, ତାଙ୍କର ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କୁ ଜଣେଇଛି, ଟ୍ୱିଟ୍ କରି ଶିକ୍ଷା ମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛି। ତଥାପି ତାକୁ ନ୍ୟାୟ ନ ମିଳିଲା। ଗୋଟେ ବିଜେପି ସରକାରର ଗୋଟେ ୱିଙ୍ଗସର ଝିଅ ହେଇକରି ଗୋଟେ ଝିଅକୁ ଯଦି ନ ମିଳୁଛି, ତାହେଲେ ଗୋଟେ ସାଧାରଣ ବର୍ଗର ଗୋଟେ ଝିଅ, ସାଧାରଣ ଗୋଟେ ନାରୀର କ'ଣ ଅବସ୍ଥା ହେବ ସାରା ଓଡ଼ିଶାରେ ଆଜି ଆପଣମାନେ ଦେଖୁଛନ୍ତି। ବିଗତ ଦିନମାନଙ୍କରେ ବିଧାନସଭାରେ ଆମର ଏମ୍ଏଲ୍ଏ ମାନେ, କଂଗ୍ରେସ ଏମ୍ଏଲ୍ଏ ମାନେ ଏ କଥାଟାକୁ ଉଠେଇଥିଲେ, କିନ୍ତୁ ଏ ଅପାରଗ ସରକାର ଆଜି ପର୍ଯ୍ୟନ୍ତ ଗୋଟେ କମିଟି କରିପାରିଲେ ନାହିଁ। ଦିନକୁ ଦିନ ବଢ଼ି ଚାଲିଛି, ଶୋଷଣ ବଢ଼ି ଚାଲିଛି, ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ପ୍ରତିଦିନ 14-15 ଜଣ ଝିଅର ବଳାତ୍କାର ହେଉଛି। ଏଭଳି ପରିସ୍ଥିତିରେ ଏ ବିଜେପି ଅପାରଗ ସରକାର, ମୋହନ ସରକାର, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା କଥା ଏବଂ ଯେଉଁମାନେ ଦୋଷୀ ସେଇ କାଠଗଡ଼ା ଭିତରକୁ ସେମାନଙ୍କୁ ଅଣାଯିବାର ନିହାତି ଆବଶ୍ୟକତା ଅଛି। ତେଣୁକରି ଆଜି ସେ ଭଉଣୀର ନ୍ୟାୟ ଲାଗି ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି ଆଉ ଆମେ ବନ୍ଦ କରିଛୁ। ସାରା କଳାହାଣ୍ଡି ବନ୍ଦ କରିଛୁ, ପ୍ରତି ବ୍ଲକ ବନ୍ଦ ଅଛି। ଏଇ ଆମର ସବୁ ସଂଗଠନ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନରୁ ଆରମ୍ଭ କରି ବିଭିନ୍ନ ସଂଗଠନ ସମସ୍ତେ ଆମେ ଆଜି ଏ ରାସ୍ତା ଉପରେ ବସିଛୁ ଆଉ ନ୍ୟାୟ ଦାବି କରୁଛୁ।
ମୋର ନାଁ ସୁକାନ୍ତି ସରାଫ, ବର୍ତ୍ତମାନ ଟାଉନ କଂଗ୍ରେସ କମିଟି ସଭାପତି।
ଆଚ୍ଛା ଆଜ୍ଞା, କ'ଣ କ'ଣ ଦାବି ନେଇକି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆମେ ଜାଣିପାରିବୁ?
ଦେଖୁନ୍ ଆଜ୍ଞା, ଆଜି ଗୋଟେ ଝିଅକେ ଦୀର୍ଘ 2 ମାସ ହେଲା ତାକେ ଏମିତି ହାରାସମେଣ୍ଟ କଲେ ଯେ ତାକେ ଡାଇରେକ୍ଟ ନାଇଁ କହି କରି ଇନଡାଇରେକ୍ଟ ତୁଇ ଯେମିତି ତୋର ଆତ୍ମହତ୍ୟା କରବୁ ବୋଲି କରି ତାକେ ବାଧ୍ୟ କରାଗଲା। ଆରେ ଏଡ଼େ ସୁନ୍ଦର ଝିଅ ଗୋଟକେ ଇ ଓଡ଼ିଶା ସରକାର ମାରିଦେଲେ। ଓଡ଼ିଶା ସରକାର କେମିତି ମାରିଦେଲେ? ସେ ସମସ୍ତଙ୍କୁ ଜଣେଇଛେ, ତାଙ୍କର ଏଜୁକେସନ୍ ମନ୍ତ୍ରୀ କେ, MLA କେ, ତାଙ୍କର ସାଂସଦ କେ, ସମସ୍ତଙ୍କୁ ଜଣେଇଛେ, ଇଭେନ୍ ମୁଖ୍ୟମନ୍ତ୍ରୀକେ ବି ଜଣେଇଛେ, ପୋଲିସ ପ୍ରଶାସନକେ ଜଣେଇଥିଲା। କେହି ବି ତାକେ ନ୍ୟାୟ ଦେଲେ ନାହିଁ, ଅସହ୍ୟ କରିଦେଲେ, ବାଧ୍ୟ କରିଦେଲେ ଯେ ତୁଇ ଆତ୍ମହତ୍ୟା କର ବୋଲିକରି। ଏଣୁ ଆମେ ସରକାରକେ କହୁଛୁ ଯେ ତମେ ଯଦି ଗୋଟେ ନାରୀକେ ଯଦି ନ୍ୟାୟ ଦେଇ ନାଇଁ ପାରିଲ, ତମର କୌଣସି ପ୍ରକାର ହକ୍ ନାଇଁ ନା ସରକାରର ଗାଦିରେ ବସବା ଲାଗି। ତମେ ଇସ୍ତଫା ଦିଅ, ନଚେତ୍ ଆମେ ରାତି ଦିନ ଏମିତି ଆନ୍ଦୋଳନ କରିଥିବୁ, ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ବାରମ୍ବାର ଦାବି କରୁଥିବୁ। ଦେଖନ୍ତୁ,
ଆପଣ କାଣା କାଣା ଦାବି ରଖିଛନ୍ ମ୍ୟାଡ଼ାମ?
ଆମେ ପହିଲା ତ ଦେଖୁନ୍ ଆଜ୍ଞା, ଆମର ଭକ୍ତଚରଣ ଦାସ PCC ସଭାପତି ଯେତେବେଳେ ଡିକ୍ଲାର ହେଲା, ସେ 2 ଦିନ ପରେ ସେ ଗୋଟେ ଜିନିଷ ଘୋଷଣା କଲେ ଯେ ଆମର ଓଡ଼ିଶାରେ ନାରୀ ଅତ୍ୟାଚାର ବଢ଼ି ଚାଲିଛେ, ତାର ଲାଗି ଆଘ କରି ଆମର ବିଧାନସଭାରେ ପହିଲା ନାରୀ ସୁରକ୍ଷା ସମିତି ଗୋଟେ ଗଠନ କରାଯାଉ ଶାନ୍ତିପୂର୍ଣ୍ଣ ଭାବରେ। ସେଟା କେନ୍ କଂଗ୍ରେସ ପାର୍ଟି ଲାଗି ତ କୁହା ନେଇଥାଇ, ସେଟା ସମଗ୍ର ଓଡ଼ିଶାର ନାରୀ ହଉ, ସମଗ୍ର ଭାରତର ନାରୀ ଲାଗି ହଉ, ନାରୀ ଲାଗି ଗୋଟେ ବ୍ୟବସ୍ଥା କରାଯାଉ ବୋଲିକରି ବାରମ୍ବାର ଦାବି କଲା ସତ୍ତ୍ୱେ ନାଇଁ ଶୁଣିଲେ। ଆମେ ଘେରାଉ କରିଥିଲୁ ବିଧାନସଭା, ଆମକେ ବିଭିନ୍ନ ପ୍ରକାର ଗ୍ୟାସ୍ରେ ମାରିଲେ, ଜଳ ଦେଇକରି ମାରିଲେ, ଲାଠିରେ ମାରିଲେ, ଆଉ ଯାହା ଅବସ୍ଥା କଲେ ଆପଣମାନେ ସମସ୍ତେ ମିଡ଼ିଆ ବାଲା ଦେଖିଛନ୍। ଆମର ଦାବି ହେଲା ଯେ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ନାଇଁ ମିଳି।
କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।